ବାବୁରେ।
ଆଜ୍ଞା।
ଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିକି ଅନନ୍ତ ବାସୁଦେବ ମନ୍ଦିରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଅବଢ଼ା ଖାଇବାକୁ ଯିବା।
ଭିଡ଼ିଓଟା ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଜାଗାକୁ ଆସିଛି। ମୁଁ ଆସିଛି ଆଜି ଅନନ୍ତ ବାସୁଦେବ ମନ୍ଦିର, ଯେଉଁଟାକି ଆମର ଲିଙ୍ଗରାଜ ମନ୍ଦିର ପାଖରେ ମାନେ ଅଛନ୍ତି, ମନ୍ଦିରଟି ଅଛି। ଆଉ ଏଇ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ପଶିଗଲୁ। ଆଉ ମୁଁ, ମଝିଆ ଭଉଣୀର ଫ୍ୟାମିଲି ସମସ୍ତେ ଆମେ ମିଶିକି ଯାଇଥିଲୁ, କାହିଁକି ନା ଆମର ସେଦିନ ମନ ହେଇଥିଲା ଅବଢ଼ା ଖାଇବା ପାଇଁ। ଆଉ ସେ ପୁଣି ଆମ ସଞ୍ଜୟଙ୍କ କହିବା ଅନୁସାରେ ଆମେ ଅବଢ଼ା ଖାଇଥିଲୁ। ଆଉ ମଝିଆ ଜୋଇଁଙ୍କ କଥାରେ ତାଙ୍କର ଇଚ୍ଛା ଥିଲା ଅବଢ଼ା ଖାଇବାକୁ, ଆଉ ସିଏ ଆମକୁ ନେଇକି ପହଞ୍ଚିଗଲେ ଅନନ୍ତ ବାସୁଦେବରେ ଅବଢ଼ା ଖାଇବା ପାଇଁ। ଆଉ ଏତେ ଗହଳି, ଆମେ ଠିକ୍ ଖାଇବା ଟାଇମ୍ରେ ଯେହେତୁ ଯାଇଥିଲୁ ଆଉ ବହୁତ ଗହଳି ଥିଲା। ଆପଣମାନେ ତ ଏଇ ଗହଳି ଦେଖିକି ଟିକେ ଟିକେ ଜାଣିପାରୁଥିବେ କେମିତି ଗହଳି ଅଛି। ଆଉ ଆମେ ସେଇଠି ଅବଢ଼ା କିଛି ଇଏ କରି ସେଠି ଆମେ ବସିକି ଖାଇଲୁ। ଆଉ ଏଇସବୁ ଜିନିଷ ଖାଇବାର ସୁଯୋଗ କେବଳ ଠାକୁରଙ୍କର ଯୋଗ ଆଉ ପ୍ରଭୁଙ୍କର ଦୟା ହେଲେ ହିଁ ମହାପ୍ରସାଦ ପରିଆ ଜିନିଷ ମାନେ ଆମେ ପାଇପାରିବା। ନହେଲେ ଏମିତି ତ ଆମେ ସବୁବେଳେ ମନ କରୁଛୁ, କିନ୍ତୁ କୌଣସି ଜାଗାକୁ ଆମେ ଯାଇକି ଖାଇବାଟା ଠିକ୍ ହେଉନି। କିନ୍ତୁ ସେଇଦିନ ଆମର ଏମିତି ମାନେ ଗୋଟେ ଭଲ ଦିନ ଥିଲା, ଯେଉଁଠିକି ଆମକୁ ଠାକୁରଙ୍କର କେମିତି କ'ଣ କୃପା ହେଇଥିଲା, ଆମେ ଯାଇକି ପହଞ୍ଚିଗଲୁ ଅନନ୍ତ ବାସୁଦେବରେ। ଆଉ ସେଠି ଆମେ ସଞ୍ଜୟଙ୍କର ଇଚ୍ଛା ସେଦିନ ଅବଢ଼ା ଖାଇବାକୁ, ଆଉ ଆମ ଉପରେ ଠାକୁରଙ୍କର ବି ଦୟା ଥିଲା, ସେଇଥିପାଇଁ ଆମେ ଯାଇକି ପହଞ୍ଚିଗଲୁ ଅନନ୍ତ ବାସୁଦେବରେ। ଆଉ ସମସ୍ତେ ଆମେ ବସିକି ଅବଢ଼ା ଖାଇଲୁ। ମୋତେ ଏଠି ଭଏସ୍ ଦେବାକୁ ପଡ଼ୁଛି ଏଇଥିପାଇଁ, ବାହାରର ଏତେ ସାଉଣ୍ଡ ହେଉଥାଏ ଯେଉଁଥିରେ କି ଆମକୁ ଶୁଭା ହିଁ ଯାଉନି କିଛି ବି କଥା, ମୋର ବହୁତ ଆୱାଜ, ସେଇଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ିଲା, କାହିଁକିନା ମୋ କଥା କିଛି ବି ଶୁଭୁନି। ମୁଁ ଯାହା ବି କିଛି କହିଥିଲି ଏଇ କଲ୍ରେ, ମାନେ ଭିଡ଼ିଓରେ, ବର୍ତ୍ତମାନ ମୋତେ କିଛି ବି ଶୁଭାଯାଉନି। ଆଉ ସେଇଥିପାଇଁ ବାଧ୍ୟ ହେଇକି ମୁଁ ବସିକି ଏଠି ଭଏସ୍ ଦେଉଛି, କାହିଁକିନା ଆମର କଥାଟା ଯଦି ନ ଶୁଭାଯିବ ଆପଣମାନଙ୍କୁ, ଭିଡ଼ିଓଟା ଦେଖିକି ଲାଭ କ'ଣ? ଆଉ ଏମିତି ଆମେ ବର୍ତ୍ତମାନ ବସିଯାଇଛୁ ଅବଢ଼ା ଖାଇବା ପାଇଁ। ଆଉ ସେପଟୁ ଆମର ଧରିକି ଆସିବେ ଜଣେ ନନା ଅବଢ଼ା ଆମକୁ, ଆଉ ସଞ୍ଜୟ ତାପରେ ଆମକୁ ଖାଇବାରେ ବର୍ତ୍ତମାନ ସଞ୍ଜୟ ବର୍ତ୍ତମାନ ଆମକୁ କଦଳୀପତ୍ର ବଢ଼େଇ ଦେଉଛନ୍ତି ହାତରେ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ବସିକି ଖାଉଛନ୍ତି। ଆଉ ତଳେ ବସିକି ଖାଇବାର ଯେଉଁ ଆନନ୍ଦ ଆଉ ମହାପ୍ରସାଦ ଖାଇବାର ଯେଉଁ ଆନନ୍ଦ, ସିଏ ପୁଣି ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ସତରେ ଆଜ୍ଞା, ସେଦିନ ମହାପ୍ରସାଦ ଖାଇକି ବହୁତ ଖୁସି ଲାଗିଲା, ବହୁତ ମାନେ ଗୋଟେ କହିବା ପାଇଁ ବି ସେଦିନ ଖୁସିର ସୀମା ନଥିଲା। ବହୁତ ଏତେ ଆମେ ଖୁସିରେ ମନ ଭରିକି ଖାଇଛୁ, ପେଟ ପୂରେଇକି ସମସ୍ତେ, ବହୁତ ଖୁସି ଲାଗିଲା। ଆଉ ଅବଢ଼ା ପାଇକି ଆତ୍ମା ତୃପ୍ତି, ମହାପ୍ରସାଦ ପାଇକି, ଆଉ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଅନନ୍ତ ବାସୁଦେବଙ୍କର କୃପା ନହେଲେ ଯେ କୌଣସି ଜିନିଷ ମାନେ ଆମେ ଆଶା କଲେ ମଧ୍ୟ ପାଇପାରିବାନି। ଯେତେ ଦିନ ଯାଏଁ ଆମ ଉପରେ ଠାକୁରଙ୍କର ଦୟା ନ ହେଇଛି, ଆମେ ତ କୌଣସି ଜାଗାକୁ ଯିବା ସମ୍ଭବ ନୁହଁ କି ଆମେ ମଧ୍ୟ ଖାଇବାଟା ବି ସମ୍ଭବ ନୁହଁ। ଆଉ ବର୍ତ୍ତମାନ ଏଠି ଆମର ସଞ୍ଜୟ ଆମକୁ ବାଢ଼ି ଦେଉଛନ୍ତି, ଆଉ ଆମେ ବର୍ତ୍ତମାନ ଶାନ୍ତିରେ ଖାଇବା ପାଇଁ ବସିଯାଇଛୁ। ଖାସ୍ କରି ଆମ ସଞ୍ଜୟକୁ ହିଁ ବହୁତ ଧନ୍ୟବାଦ, thanks two Sanjay, କାହିଁକିନା ତାଙ୍କ ପାଇଁ ହିଁ ଆମେ ଅବଢ଼ା ପାଇପାରିଲୁ। ସେ ଯଦି ନ କହିଥାନ୍ତେ, ଆମେ ତ କୁଆଡ଼େ ବି ଯାଇନାହାନ୍ତୁ, ଘରେ ଖାଇକି ଭାତ ଡାଲମା ରହିଥାନ୍ତୁ। ଆଉ ଏଇ ଯେଉଁ ମହାପ୍ରସାଦ ପାଇଲୁ, ବହୁତ ଭାଗ୍ୟର କଥା, ଆଉ ବହୁତ ଧନ୍ୟ ସେଦିନ ମହାପ୍ରସାଦ ଖାଇକି। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଲୁଣୁ ଆଉ ଖାଇସାରିକି ବାହାରକୁ ଆସିଗଲୁଣୁ।
ମନ୍ଦିରରୁ ଆସିଗଲୁ, ମହାପ୍ରସାଦ ଖାଇକି ଶାନ୍ତି କରିକି ଆସିଗଲୁ।
ଅବଢ଼ା ଏଇଠି ଖାଇଲୁ, ବହୁତ ହିଁ ବଢ଼ିଆ ଲାଗିଲା। ପୁରୀ ଅବଢ଼ା ଭଳିଆ ଲାଗୁଥିଲା ସବୁ, ସେମ୍ ଟୁ ସେମ୍, କିଛି ବି ଫରକ ନାହିଁ। ତ ସମସ୍ତେ ଆସନ୍ତୁ, ଅନନ୍ତ ବାସୁଦେବ ମନ୍ଦିର ବୁଲିକି ଯାଆନ୍ତୁ, ଏଇଠିର ଅବଢ଼ା ଖାଇକି ଯାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ।
ଫଟୋ ଉଠେ ବିନ୍ଦୁ ସାଗର।
ହେଉଛି ଆମର ବିନ୍ଦୁ ସାଗର। ଫଟୋ ନିଆହେଉଛି। ଏଇ ଟିକେ ଫଟୋ ସୁଟ୍ କରି ତାପରେ ଘରକୁ ଯିବୁ।
ମାଛ। ମନ୍ଦିର ପାଖକୁ ଆସିଲୁ, ଯାଉଛୁ ମନ୍ଦିର ଭିତରକୁ। ଆଉ ଏଠି ଚପଲ, ମୋବାଇଲ ସବୁ ରଖିଦେଇକି ଭିତରକୁ। ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ ସାରି ବାହାରକୁ ଆସିଗଲୁ। ବର୍ତ୍ତମାନ ଘରକୁ ଯାଉଛୁ। ଆଗେ ଆଗେ ଚାଲିଛନ୍ତି ଆଗେ ସବୁ ଆମର। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବ, ସେୟାର କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ବାଏ ବାଏ। ବାଏ କର, ବାଏ କରିଲ ଇଏ ବାଏ।